ମମି, ମୁଁ ସ୍ୱପ୍ନ ଦେଖୁନି ତ?
ସ୍ୱପ୍ନ କାହିଁକି ଦେଖିବୁ ବାବା, ମୁଁ ତୋ ସାମ୍ନାରେ ଠିଆ ହେଇଛି।
ମମି, ମମି, ଆମକୁ ଛାଡ଼ି ଏତେ ଦିନ କେମିତି ଥିଲେ?
ଯେମିତି ଦେହକୁ ଛାଡ଼ି ଛାଇ ରହେ ଆଉ ନିଶ୍ୱାସକୁ ଛାଡ଼ି ଜୀବନ ରହେ, ଠିକ୍ ସେମିତି ଥିଲି।
ଆମେ ତମକୁ ବହୁତ ମିସ୍ କରୁଥିଲୁ ମମି। ଜାଣିଛନ୍ତି, ଆଜି ଲକ୍ଷ୍ମୀର ଜନ୍ମଦିନ, ଆଉ ତମେ ନ ଆସିଲେ ସେ ଜନ୍ମଦିନ ପାଳନ କରିବିନି ବୋଲି ଜିଦ୍ ଧରି ବସିଛି।
ତା ମାନେ ଲକ୍ଷ୍ମୀ ଘରେ ଅଛି?
ସେପଟେ ତମେ ଏ ଘରର ମଙ୍ଗଳ ପାଇଁ ଠାକୁରଙ୍କ ନିକଟରେ ବ୍ରତ ରଖିଥିଲ, ଆଉ ଏପଟେ ଲକ୍ଷ୍ମୀ ଠାକୁରଙ୍କୁ ପ୍ରାର୍ଥନା କରୁଛି ତମେ ଯେମିତି ତା ଜନ୍ମଦିନରେ ଫେରି ଆସିବ।
ତା ମାନେ ସେ
ତିନି ଯାହା ମିଶି ଠାକୁରଙ୍କ ଘରେ ଆଳତି କରୁଛନ୍ତି।
मात पिता तुम मेरे, प्रभु शरण पड़ूं मैं किसकी, प्रभु शरण पड़ूं मैं।
ନାନୀ,
तुम बिन और न दूजा, तुम बिन और न दूजा, आस करूँ मैं किसी की। ओम जय जगदीश हरे, स्वामी जय जगदीश हरे, स्वामी जय जगदीश हरे। ଏତେ ଦିନ ପରେ ତୋ ମମି ଘରକୁ ଫେରିଛି, ତାକୁ ତୁ ଛାତିରେ ଲଗେଇବୁନି? କ'ଣ ହେଲା ମା, କାନ୍ଦୁଛୁ କାହିଁକି?
ପିଲାଟି ଦିନରୁ ବାପା ମା କ'ଣ ଜାଣିଲିନି, ଅନାଥ ଆଶ୍ରମରେ ପଢ଼ିଲି, ଆଉ ଏଠି ବାପା ମା ରୂପରେ ଯାହାକୁ ପାଇଲି ତାଙ୍କୁ ଟିକେ ସମ୍ମାନ ଦବା ବି ଶିଖିଲିନି। କେମିତି ଶିଖିଥାନ୍ତି? ମୋତେ କିଏ ଶିଖେଇଥାନ୍ତା? ମୁଁ ତ ଅନାଥ ନା।
ଏମିତି କ'ଣ କହୁଛୁ ମା? ଗୋଟେ ମା ଆଗରେ ପିଲା ନିଜକୁ ଅନାଥ କହିଲେ ସେ ମାକୁ କେତେ କଷ୍ଟ ହବ ଜାଣିଛୁ?
ଆପଣଙ୍କ ଝିଅ ହବାର ଅଧିକାର ମୁଁ ହରେଇ ସାରିଛି ମମି। ଆପଣ ଯୋଉ ଗ୍ରହରିଷ୍ଟ ଖଣ୍ଡନ ପାଇଁ ପୁରୀ ଯାଇଥିଲେ, ସେ ଦୁଷ୍ଟ ଗ୍ରହ ଆଉ କେହି ନୁହେଁ ମମି, ମୁଁ ନିଜେ।
ଭଗବାନଙ୍କ ସୃଷ୍ଟିରେ ଜନ୍ମରୁ କି ଖରାପ ନଥାଏ ଅଳକା, ପରିସ୍ଥିତି ପରିବେଶ ତାକୁ ଖରାପ କରିଦିଏ। କିନ୍ତୁ ଦେଖେ, ମମିଙ୍କ ମହାବ୍ରତ ପାଳନ ପରେ ତୋ ଭିତରୁ ସେ ସବୁ ଖରାପ ଗୁଣ ଚାଲିଯାଇଛି, ଆଉ ଏବେ ତୁ ହଉଛୁ ସବୁଠୁ ସବୁଠୁ ଭଲ ବୋହୂ।
ନାନୀ।
ଆରେ ଯା, ଯାଇକି ମମିଙ୍କଠୁ ଆଶୀର୍ବାଦ ନେ, ଯା।
ଏବେ ଚାଲ ସମସ୍ତେ ଠାକୁରଙ୍କ ପାଖରୁ ଆଶୀର୍ବାଦ ନେବା, ତାପରେ ଜନ୍ମଦିନ ପାଇଁ ପ୍ରିପେୟାର ହବା। ଚାଲ ଆ ବାବା ଆ।
जय जगदीश हरे स्वामी, जय जगदीश हरे। भक्त जनों के संकट, दास जनों के संकट क्षण में दूर करे। ओम जय जगदीश हरे।
ସମସ୍ତେ ଲକ୍ଷ୍ମୀଙ୍କୁ କିଛି ନା କିଛି ଉପହାର ଦେଉଛନ୍ତି, ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି। ତୁ ଜଣେଇବୁନି?
କେମିତି ଜଣେଇବି ମମି? ଏଯାଏ ତ ମୋ ଉପହାର ଆସିକି ପହଞ୍ଚିଲାନି। କିଛି ଗୋଟେ ଗିଫ୍ଟ ନ ଦେଇ ବର୍ଥଡେ ୱିଶ୍ କେମିତି କରିବି? ତେବେ ଆପଣ ଚିନ୍ତା କରନ୍ତୁନି ମମି, ମୁଁ ସାଙ୍ଗେ ସାଙ୍ଗେ ସେମାନଙ୍କୁ କଲ୍ କରିକି ଆସୁଛି।
ଅଳକା ଏମିତି କି ଗିଫ୍ଟ ଦବ କି?
ହ୍ୟାଲୋ, ଆପଣ କେତେବେଳେ ଆସିବେ? ଲକ୍ଷ୍ମୀ ନାନୀଙ୍କ ବର୍ଥଡେ କେକ୍ କଟା ହବ ପରା। ମୁଁ ତାଙ୍କୁ ଗିଫ୍ଟ କେତେବେଳେ ଦେବି? ଠିକ୍ ଅଛି, ଆସନ୍ତୁ ଆସନ୍ତୁ।
ଆରେ ଜଲ୍ଦି ଆସ, ଆଉ ଠିଆ ହେଲ କାହିଁକି? କ'ଣ ରାତି 12ଟା ପରେ କେକ୍ କଟା ହବ? ଆ।
ଶିବୁ, ଦେଖିଲ କିଏ ଆସିଛି?
ଲକ୍ଷ୍ମୀ, ତୁ କେକ୍ କାଟ ମା। Happy birthday to you. Happy birthday to you. Happy birthday, happy birthday to you.
ରୁହନ୍ତୁ। କ୍ଷମା କରିବେ, ମୁଁ ଅଳକା ଚୌଧୁରୀଙ୍କୁ ଆରେଷ୍ଟ କରିବାକୁ ଆସିଛି।
କାହିଁକି ଇନ୍ସପେକ୍ଟର? ସିଏ କ'ଣ କରିଛି? ଆଗରୁ ଯେଉଁ ଏସ୍ଆଇ ଆସିଥିଲେ, ମୁଁ ତାଙ୍କୁ ସିଧା ସିଧା କହିଦେଇଛି ମୋର କାହା ବିରୁଦ୍ଧରେ କିଛି ବି କମ୍ପ୍ଲେନ୍ କରିବାର ନାହିଁ।
ହୁଁ, କହିଥିଲେ। ଆପଣଙ୍କର ସିନା କମ୍ପ୍ଲେନ୍ ନାହିଁ, କିନ୍ତୁ ଅଳକା ମ୍ୟାଡ଼ାମଙ୍କର କମ୍ପ୍ଲେନ୍ ଅଛି। ସେ ନିଜେ ଫୋନ୍ କରି ଜଣେଇଲେ ଈଶ୍ୱର ଚନ୍ଦ୍ରଙ୍କର ମର୍ଡର ସେ ନିଜେ କରିଛନ୍ତି।
ଅଳକା, ତୁ?
ହଁ ନାନୀ, ଏଇଟା ମୋ ତରଫରୁ ତମ ପାଇଁ ଜନ୍ମଦିନର ଗିଫ୍ଟ। ଆଜି ଯାଏ ମୁଁ ବହୁତ ଭୁଲ କରିଛି, କିନ୍ତୁ ଆଜି ସବୁ କଥା ସ୍ୱୀକାର କରିବା ପାଇଁ ମୋ ମନରେ ଟିକେ ବି ଦୁଃଖ ନାହିଁ। ସେଦିନ ନିଜକୁ ବଞ୍ଚେଇବାକୁ ଯାଇ ମୁଁ ଈଶ୍ୱର ଚନ୍ଦ୍ରକୁ ମାରି ଦେଇଥିଲି, ଆଉ ସେ କେସ୍କୁ ତମେ ନିଜ ମୁଣ୍ଡକୁ ନେଇଗଲ। ତମ ଚାରେ ମୁଁ ବିଷ ମିଶେଇଥିଲି, ଭାବିଥିଲି ସେଇ ଚାକୁ ଭାଇ ପିଇବେ, ଆଉ ତମେ ବିଧବା ହବ। ଖାଲି ସେତିକି ନୁହେଁ ନାନୀ, ପ୍ରାଚୀଙ୍କ ପ୍ରଥମ ସ୍ୱାମୀକୁ ବି ମୁଁ ଲୋକ ଲଗେଇ ମାରି ଦେଇଥିଲି। ଏ ଘରେ ଯେତେ ଦୁର୍ଘଟଣା ଘଟିଛି ସବୁ ମୋ ପାଇଁ ଘଟିଛି। ସବୁ ଦୁର୍ଘଟଣା ପାଇଁ କେବଳ ମୁଁ ଦାୟୀ ନାନୀ, କେବଳ ମୁଁ ଦାୟୀ। ଇନ୍ସପେକ୍ଟର, ମତେ ଆରେଷ୍ଟ କରନ୍ତୁ।
ତାମାନେ ତୁ?
Stop it! ଏ ପର୍ଯ୍ୟନ୍ତ ସାପକୁ କ୍ଷୀରସର ଦେଇ ପୋଷିଲେ, ଆଜି ଯେତେବେଳେ ସେ ନିଜର ଭୁଲ ବୁଝିପାରିଛନ୍ତି, ଏବେ ହାତ ଉଠେଇ ଲାଭ କଣ?
ସାର୍, ଆପଣଙ୍କ ନଜରରେ ଯଦି ସବୁ ଝିଅ ଲକ୍ଷ୍ମୀ, ତାହେଲେ ଅଳକାକୁ ଆରେଷ୍ଟ କରିବା ନିହାତି ଜରୁରୀ।
ଅଳକା ମ୍ୟାଡାମ ତାଙ୍କର ସବୁ କଥା ମୋତେ କହିସାରିଛନ୍ତି। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଆପଣମାନେ ଏତେ ଉଚ୍ଚ ଶିକ୍ଷିତ ହେଇ ବି ଏ ପ୍ରଥାଟାକୁ ପ୍ରଶ୍ରୟ ଦେଲେ କେମିତି? ବିଶ୍ୱାସରେ ବଞ୍ଚିବା ଶିଖନ୍ତୁ। ବିଶ୍ୱାସକୁ ବିଶ୍ୱାସ ନ କଲେ ଏଠି ବିଶ୍ୱାସର ସ୍ଥିତି ରହିବନି। ଭଲ ପାଇବାରେ ବଞ୍ଚିବା ଶିଖନ୍ତୁ ଆପଣମାନେ।
ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ ଆଉ ଆତ୍ମବିଶ୍ୱାସ, ଆଜି ପର୍ଯ୍ୟନ୍ତ ମଣିଷ ଜୀବନ ଏହାରି ଭିତର ଦେଇ ଗଡ଼ି ଆସିଛି। ଆଉ ଆପଣମାନେ ଗୋଟେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ଗୋଟାଏ ଲକ୍ଷ୍ମୀକୁ ଉଆଁସୀ କନ୍ୟା କରିଦେଲେ। ବାଃ! ବଞ୍ଚିବାକୁ ହେଲେ ଦିନ ପରେ ଦିନ ଆଉ ସମୟରୁ ସମୟ ବଞ୍ଚନ୍ତୁ। ଏଠି ଭାଗ୍ୟକୁ କେହି ଜାଣିପାରେନି, ଜାଣିବାକୁ ଚେଷ୍ଟା କଲେ ବଞ୍ଚିବାକୁ କଷ୍ଟ ହୁଏ। ବିଶ୍ୱାସ ଆଉ ଆତ୍ମବିଶ୍ୱାସରେ ବଞ୍ଚନ୍ତୁ। ମଣିଷ ମନରୁ ଆତ୍ମବିଶ୍ୱାସ ତୁଟିଗଲେ ଅନ୍ଧବିଶ୍ୱାସ ଜନ୍ମ ନିଏ, ଆଉ ଅନ୍ଧବିଶ୍ୱାସକୁ ନିଜ ମନ ଭିତରୁ ଦୂରେଇ ନଦେଲେ ଏ ସମାଜ କଳୁଷିତ ହେଇଯିବ। ପ୍ଲିଜ, ଆପଣମାନେ ଶିକ୍ଷିତ, ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ମୋ କଥା ବୁଝିପାରୁଥିବେ। କନେଷ୍ଟବଳ, ଅଳକା ମ୍ୟାଡାମକୁ ଆରେଷ୍ଟ କର।
ସାର୍, ସାର୍, ଆପଣଙ୍କ ନଜରରେ ଯଦି ସବୁ ଝିଅ ଲକ୍ଷ୍ମୀ, ତାହେଲେ ଅଳକାକୁ ଆରେଷ୍ଟ କରିବା କଣ ନିହାତି ଜରୁରୀ?
ତୁମ କଥା ଶୁଣି ମୋତେ ଖୁସି ଲାଗୁଛି, କିନ୍ତୁ ମୁଁ ତ ମୋ କର୍ତ୍ତବ୍ୟର ଦାସ। ଅଳକା ମ୍ୟାଡାମ ଭୁଲ କରିଛନ୍ତି ଯେତେବେଳେ, ପନିଶମେଣ୍ଟ ତ ନିଶ୍ଚୟ ପାଇବେ ନା। କନେଷ୍ଟବଳ, ଦୁନିଆରେ କୌଣସି ଝିଅ ଉଆଁସି ନୁହଁ, ସବୁ ଝିଅ ଗୋଟାଏ ଗୋଟାଏ ଲକ୍ଷ୍ମୀ। ବୁଝିପାରୁଥିବେ ନିଶ୍ଚୟ।